ନିଆଁ ଗିଳିଦେଲା ସବୁକିଛି। ପୋଡ଼ା ପାଉଁଶ ତଳୁ ସାଇତା ସାମଗ୍ରୀକୁ ଖୋଜୁଛନ୍ତି ଅଗ୍ନି ବିପନ୍ନ। ଆଖି ପିଛୁଳାକେ ଜଳି ଯାଇଛି ଗୋଟିଏ ଅଭାବୀ ପରିବାରର ସାଇତା ସମ୍ପତ୍ତି। ଜୀବନଯାକର ପୁଞ୍ଜିକୁ ପୋଡ଼ି ପାଉଁଶ କରିଦେଇଛି ନିଆଁ। ଅଗ୍ନିକାଣ୍ଡରେ ସର୍ବସ୍ୱ ଜଳିଯିବା ପରେ ବେସାହାରା ହୋଇଯାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଆଁରପାଳ ଗାଁର ପହଲି ବେହେରାଙ୍କ ପରିବାର। ପହଲିଙ୍କର ତିନି ବଖରା ଘର ପୋଡ଼ିଯାଇଛି। ନିଆଁ ଲାଗିବା ବେଳେ ଘରର ସଦସ୍ୟମାନେ କେବଳ ଜୀବନ ବଞ୍ଚାଇ ବାହାରକୁ ଚାଲି ଆସିଥିଲେ। ଆଉ ଆଖି ଆଗରେ ଜଳିଯାଇଛି ସାଇତା ହୋଇ ରହିଥିବା ଧାନ, ଚାଉଳ, ବିରି, ମୁଗ, ଟଙ୍କା, ସୁନା ଗହଣା ସବୁକିଛି। ଜୀବନଯାକର ପୁଞ୍ଜି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପୋଡ଼ା ପାଉଁଶ ତଳୁ ସାମଗ୍ରୀ ସାଉଁଟୁଛନ୍ତି ଏହି ବିପନ୍ନ ପରିବାର।
ମୋ ଘରେ ସବୁ ଜିନିଷ ଥିଲା, ଧାନ, ଚାଉଳ, ବିରି, ମାଣ୍ଡିଆ, ଆଲଣା, ଖଟ, ଲୁଗାପଟା, ଟଙ୍କ, ବାକୁସ, କାଗଜପତ୍ର, କିଛି ବାପା ନାହିଁ, ସବୁ ପଡ଼ିଯାଇଛି। ଆମେ ବୁଢ଼ା ବୁଢ଼ୀ କେମିତି ରହିବୁ? ଆପଣମାନେ ଦୟା କଲେ ଆମେ ବଞ୍ଚିକିରି ରହିବୁ, ନହେଲେ ଯଦି ମାରିନେବାର ଇଚ୍ଛା ଅଛି ତମେ ଆମକୁ ମାରିନିଅ, ଆମେ ମରିଯିବୁ ଏକାଥରେ, ବୁଢ଼ା ବୁଢ଼ୀ ପାଇଯିବୁ।
କିଛି ନାହିଁ, ଲୁଗା ଖଣ୍ଡେ ନାହିଁ ନା ଏଇ ଗାମୁଛା ଖଣ୍ଡେ ସେତିକି।
ଏଇ ବଖରା ପଡ଼ିଛି ଘର?
ଘର ତିନି ବଖରା।
କ'ଣ କ'ଣ ଥିଲା ସବୁ?
ସବୁ ତ ବିରି, ଚାଉଳ ସବୁ, ଦାନା ସନ ସବୁ, ଖଟ, ଆଲଣା ସବୁ, ଟଙ୍କା ତା ଦେହରେ ବାକ୍ସ ସବୁ ଜମା ହେଇଥିଲା।
ବୁଢ଼ା ବୁଢ଼ୀ ଦୁଇ ଜଣ, ସବୁ ଲୁଗାପଟା, ପଇସା ପତ୍ର, ଟଙ୍କା, ସୁନା, ଚାଉଳ, ମୁଗ, ବିରି ସେସବୁ ପଡ଼ିଯାଇଛି। ଖଣ୍ଡେ ଲୁଗା ବି ବାହାର କରିପାରୁନି, ଯେଉଁ ଖଣ୍ଡେ ପିନ୍ଧୁଛନ୍ତି ସେଇ ଖଣ୍ଡେ। ବୁଢ଼ା ବୁଢ଼ୀ କେମିତି ରହିବେ? କେମିତିରେ ତାଙ୍କୁ କେମିତି ଟିକେ ସାହାଯ୍ୟ କଲେ ସେ ଟିକେ ବୁଢ଼ା ବୁଢ଼ୀଟେ ଥାଇ ତ ହେଇକିରି ରହିବେ। ଗଛ ମୂଳରେ ବସିବା କଥା ଖରାରେ, ଏଇ ଯେଉଁ ନିଦମ ଖରା ହେଉଛି, ଘର ତ ପଡ଼ିଗଲା, ସେମାନେ ରହିବେ କେମିତି?
11ଟା 45 ମିନିଟ୍ରେ ଏମାନେ ରୋଷେଇବାସ କରି କେଉଁଠି ଛାଇ ତଳେ ଆଶ୍ରୟ ନେଉଥିଲେ, ଲାଇନ୍ ନଥିଲା। ତେଣୁ ଅକସ୍ମାତ ନିଆଁଟା ଲାଗିଲା ଯେତେବେଳେ ଧୂଆଁ ଉଠିଲା ପରେ ସବୁ ଦୌଡ଼ା ଦୌଡ଼ି ଆସିଲେ। ତାପରେ ହାଉଲା ହେଲା ଭିତରେ ତ ପୋଡ଼ିଗଲା, 10-15 ମିନିଟ୍ରେ ଘର ସମ୍ପୂର୍ଣ୍ଣ ଜଳିଗଲା। ଆଉ ତେଣୁ ଆଶା କରୁଛୁ ସରକାର ଘରରୁ ବିଭିନ୍ନ ଆଡ଼ୁ ଯଦି ଦାବି ହୁଏ ତାହେଲେ ସେ ଡେଲି ଯେମିତି ଦୈନନ୍ଦିନ ଗୁଜୁରାଣ ମେଣ୍ଟାଉଥିଲେ, ଖାଉଥିଲେ, ସେମିତି କେମିତି ହେବ, ଆଉ ସବୁ ଗୋଟେ ଦାବି ରହିବା ଦରକାର ସରକାରଙ୍କ ତରଫରୁ।
ଅଧିକ ଆଲୋଚନା ପାଇଁ ଆମ ପାଟକୁରା ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କେମିତି ଲାଗିଲା ନିଆଁ ସେ କିଛି ଜଣାପଡ଼ିଲାଣି କି? ଆଉ ଏ ପରିବାରର ସବୁକିଛି ନିଆଁରେ ପୋଡ଼ି ପାଉଁଶ ହେଇଯାଇଛି। କ'ଣ ସବୁ ସରକାରୀ ସୁବିଧା ସୁଯୋଗ ତାଙ୍କୁ ମିଳିପାରିବ ଯାହାଫଳରେ ସେମାନେ ବଞ୍ଚି ପାରିବେ?
ଦେଖନ୍ତୁ ମୌସୁମୀ, ଏପର୍ଯ୍ୟନ୍ତ ଯୋଉ ଅଗ୍ନି ବିପନ୍ନଙ୍କ ଯୋଉ ଘର ତିନି ବଖରା ପୋଡ଼ିଯାଇଛି, ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡୁନି। କିନ୍ତୁ ଏଇ ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯୋଉଥିରେ ନିମିଷକ ମଧ୍ୟରେ ପ୍ରାୟ ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଥିଲା। এই ଅଗ୍ନିକାଣ୍ଡଟି ପ୍ରାୟ 12ଟାରୁ 12:30 ମଧ୍ୟରେ ଘଟିଥିଲା ଏବଂ ଘରର ସମସ୍ତେ କେହି କିଛି ବୁଝିପାରିନଥିଲେ। ହଠାତ୍ ନିଆଁ ଲାଗି ଯାଇଥିଲା ଏବଂ ଘରଟି ଉତୁ ଉତୁ ଜଳି ଯାଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। ଦମକଳ ଗାଡ଼ି ଆସି ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଥିଲା। ଏ ଯୋଉ ଘର ପୋଡ଼ିଛି, ଯୋଉ ମାର୍ଶାଘାଇ ବ୍ଲକ ଯୋଉ କୁଆଁରପାଳ ଗ୍ରାମ ଅଛି, ଏ ଯୋଉ ପହଲି ବେହେରା ତାଙ୍କ ଘରଟି ପୋଡ଼ିଛି ଏବଂ ସେ ଅତି ଗରିବ ଶ୍ରେଣୀର ଲୋକ ଏବଂ ବିଶେଷ ତାଙ୍କର ଯୋଉ ଜମିବାଡ଼ି ନାହିଁ, କିନ୍ତୁ ଯୋଉ ତିନି ବଖରା ଘର ବହୁତ କଷ୍ଟରେ ଚାଳ ଛପର କରିଥିଲେ ଏବଂ ଏଇ ଘରେ ସେ ରହୁଥିଲେ। ଏଇ ଘରେ ଧାନ, ଚାଉଳ ଏବଂ ଘରର ସମସ୍ତ ଆସବାବପତ୍ର ରଖିଥିଲେ। କିନ୍ତୁ ଏଇ ଯୋଉ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଯୋଉ ଆସବାବପତ୍ର ସହିତ ଯୋଉ ମହଜୁଦ ଥିବା ଟଙ୍କା ପଇସା, ସୁନା ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ସେ ଏବେ ପୁରା ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହେଇ ପଡ଼ିଛନ୍ତି। ଅଗ୍ନିକାଣ୍ଡର ଖବର ପାଇବା ପରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ପ୍ରଶାସନ ତରଫରୁ ତାଙ୍କୁ ପାଲ ଏବଂ କିଛି ଖାଦ୍ୟ ପଦାର୍ଥ ଦିଆଯାଇଛି। କିନ୍ତୁ ଯେତେବେଳେ ତାଙ୍କ ଘରଟି ପୋଡ଼ିଯାଇଛି ଏବଂ ସେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଏବଂ ନିଜେ ପହଲି ବେହେରା ମଧ୍ୟ ଦାବି କରିଛନ୍ତି।
ନିହାତି ଭାବେ ପ୍ରଦୀପ, ଆମର ଆଶା ରହିବ କି ଗ୍ରାମବାସୀ ଓ ସ୍ଥାନୀୟ ପ୍ରଶାସନ ଏ ଦିଗରେ ତାଙ୍କୁ ସାହାଯ୍ୟ ସହଯୋଗ କରୁ, ଯାହାଫଳରେ ଏ ଗରିବ ପରିବାର ଚଳିପାରିବେ। ଧନ୍ୟବାଦ ପ୍ରଦୀପ ଅଧିକ ଆଲୋଚନା ପାଇଁ।